ମୁହିଁ ରାଜା ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ ମୁହିଁ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ମୁଁ ଚାରି ସୁତ ଲାଭ କରିଛି। ଆଜି କି ଆନନ୍ଦର ଦିନ! ଋଷି ବିଶ୍ୱାମିତ୍ରଙ୍କ ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ରାମ ମିଥିଳା ଦେଶ ଜନକ ମହର୍ଷିଙ୍କର କନ୍ୟା ସ୍ୱୟଂବରରେ ଶିବଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ପଦେ ଗ୍ରହଣ କରି ଲେଉଟି ଆସୁଛନ୍ତି ଆଜି ମୋରି କୋଳକୁ। ହଁ, ମୁଁ ମିଥିଳା ଦେଶର ଜନକ ମହର୍ଷି କନ୍ୟାଙ୍କ ସ୍ୱୟଂ ମୁଁ ପୁତ୍ରବଧୂ ରୂପେ ପାଇ ଧନ୍ୟ ହୋଇଛି। ଏଣୁ ମନରେ ମୋର କଳ୍ପନା, ଆଜି ଅଯୋଧ୍ୟାର ସମସ୍ତ ପ୍ରଜାଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୁଁ ମୋର ଜ୍ୟେଷ୍ଠ ପୁତ୍ର ରାମଙ୍କୁ ଅଭିଷିକ୍ତ କରାଇ ନିଶ୍ଚିନ୍ତରେ କାଳହରଣ କରିବି। ହଁ ହଁ, ନିଶ୍ଚିନ୍ତରେ ମୁଁ କାଳହରଣ କରିବି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼େ କି ମନାଏ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ଯା ମନରେ ଖସେ ଖାଲି ମମତାର ପୋଲ, ଯା ଦରଦ ଝରି ପଡ଼େ ହୋଇ ଶତଦଳ। ଏ କି ଅବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧେ, ମୁଁ ଆଜି ବିଭୋର, ମୁଁ ଆଜି ବିଭୋର, ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ତୁମର ନା ତୁମକୁ କିଏ କଣ କହିଛି କି? ମନ ଦୁଃଖେ ରହିଛ କାହିଁକି?
ନା, ସେ କିଛି ନୁହେଁ।
କାଲି ପ୍ରଭାତରେ ରାମ ଆମର ରାଜା ହେବ, ତୁମେ ଏପରି ଦୁଃଖେ ରହିଛ କାହିଁକି?
ସେଥିରେ ମୋର କଣ ଅଛି?
ତ କାହିଁକି ଏତେ ଅଭିମାନ?
ହଁ, ସମ୍ବରାସୁର ବଧ କାଳେ ମୁଁ ଆପଣଙ୍କୁ ସେବା ଓ ଯତ୍ନ କରାଇ ସୁସ୍ଥ କରାଇଥିଲି। ସେହି ସମୟରେ ଆପଣ ମୋ ପ୍ରତି ପ୍ରୀତି ହୋଇ ଦୁଇ ଗୋଟି ବର ଯାଚିଥିଲେ, ଆଉ ମୁଁ ଆପଣଙ୍କୁ କହିଥିଲି ମୋର ଆବଶ୍ୟକ ବେଳେ ଆପଣଙ୍କ ଠାରୁ ମୁଁ ମାଗିନେବି।
ହଁ ରାଣୀ, ହଁ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ଦେବି। ଆଉ ଭାବୁଛ କଣ ରାଣୀ?
ନିଶ୍ଚୟ ଦେବେ?
ହଁ, ନିଶ୍ଚୟ ଦେବି। ମାଗ, ଏଇ ମୁହୂର୍ତ୍ତରେ ଦେବା ପାଇଁ ମୁଁ ରହିଛି ପ୍ରସ୍ତୁତ।
ତେବେ ଦେବେ ମହାରାଜ?
ହଁ, ନିଶ୍ଚୟ।
ତାହେଲେ ମୋର ଶୁଣନ୍ତୁ ମୋର ପ୍ରଥମ ବର, ରାମଚନ୍ଦ୍ର ଜଟା ବକ୍ର ପିନ୍ଧି 14 ବର୍ଷ କାଳ ବନକୁ ଯିବେ। ଆଉ ଦ୍ୱିତୀୟ ବର, ମୋର ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ୍ୟ ସିଂହାସନରେ ରାଜା ହେବ, ରାଜା।
ଅନ୍ୟ ବର ମାଗ, ଏ ବର ମାତ୍ର ମୁଁ ଦେଇପାରିବି ନାହିଁ। ମୋ ପ୍ରାଣପ୍ରିୟ ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ। ସେ ଯଦି ଚାଲିଯିବ ଆଉ ମୋ ପିଣ୍ଡ ପ୍ରାଣ ରହିବ ତ କୈକେୟୀ? ଆଉ ମୋ ପିଣ୍ଡ ପ୍ରାଣ ରହିବ? ତୁମେ ଏ ବର ଚାହଁ ନାହିଁ କୈକେୟୀ? ମାଗ, ମାଗ ଅନ୍ୟ ବର।
ଅନ୍ୟ ବର ନାହିଁ ମୋର ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର। ଏକ ବରେ ରାମ ବନକୁ ଯିବ ଓ ଅନ୍ୟ ବରେ ମୋର ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ୍ୟ ସିଂହାସନରେ ରାଜା ହେବ।
କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋ ସ୍ନେହର ଦୁଲାଳ, କିପରି ଦେବି ମୁଁ ନିଷ୍ଠୁର ଆଦେଶ? ମୁଁ ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟେ? ନା ନା ରାଣୀ, ନ ପାରିବି ତାହା। ମୁଁ ପିତା ହୋଇ ସନ୍ତାନକୁ ପଠାଇବି ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦ କି ପ୍ରାଣ ତବ। ଅନୁରୋଧ, ଅନୁରୋଧ ତୁମ ସ୍ୱାମୀଙ୍କର। ମାଗ, ମାଗ ଅନ୍ୟ ବର।
ସତ୍ୟର ଆବାଜ ମହାରାଜ, କୁହ କୁହ ମହାରାଜ, ଏଇ ଦୁଇଟା ବର ଦେବ କି ନା?
କିସ ସାଉଣ୍ଡ ଦିଅ ଆଜ୍ଞା।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁରୁ, ସତ୍ୟ ଯାଉ, ଧର୍ମ ଅଧର୍ମର ହୋଇବି ସେବକ। ଶିର ପରେ ରଖିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ନ ଦେବି ଦଣ୍ଡର ଧୂଳିରେ। ରାମ ମୋ ବଂଶର ଉଜ୍ଜଳ ମଣି, ମୋ ହୃଦୟ ସର୍ବସ୍ୱ, ମୋ ଅମୂଲ୍ୟ ରତ୍ନ, ମୁଁ ନ ପାରିବି ତାହା। କୈକେୟୀ, ଅନୁରୋଧ, ବଞ୍ଚାଅ, ବଞ୍ଚାଅ ସ୍ୱାମୀକୁ ତୁମର।
ଅନ୍ୟ ବର ନାହିଁ ମୋର ପ୍ରୟୋଜନ। ସ୍ନେହ ହସ୍ତ ଯଦି ସତ୍ୟ ତୁମ ନ ରଖିବ ରକ୍ଷା, ତାହେଲେ ଏ ସୂର୍ଯ୍ୟ ବଂଶର ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସାଗର ଯଜ୍ଞମ ଏକଳ ସକାଳ କହିବେ ଅଧର୍ମଚାରୀ ରଘୁକୁଳପତି ଅଯୋଧ୍ୟାରେ କଣ ସତ୍ୟର ମୂର୍ତ୍ତି ନାହିଁ? ମହାରାଜ, ଥରେ ଚିନ୍ତା କର, ମହାରାଜ, ଥରେ ଚିନ୍ତା କର।
ସତ୍ୟ କେଉଁଠାକୁ ଯିବି? ଜଳି ଉଠେ ଚିତାର ଅନଳ, ଶାନ୍ତିମୟ ଅଯୋଧ୍ୟାର ବୁକେ ବାଜି ଉଠେ ଧ୍ୱଂସର ନିଶାନ। କୈକେୟୀ ରାକ୍ଷସୀ ଦାନବୀ, ଆରେ ସ୍ୱର୍ଗ ସମ ଅଯୋଧ୍ୟାଟାକୁ ଛାର ଖାର କରିବାରେ।
ମହାରାଜ, ଆପଣ ସତ୍ୟ ଭଗ୍ନ କଲେ କରିପାରନ୍ତି ମହାରାଜ, ମୁଁ ନ ଚାହେଁ।
ସତ୍ୟରେ ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ ଏଠି କାହାର। ଆଜି ଥିଲା ଅତି ଆପଣାର, ହେଲା ଯେ ସାତ ପର। ବନ୍ଧୁରେ ବନ୍ଧୁରେ ବନ୍ଧୁରେ, ଦୁଇ ଦିନିଆର ଏଇ ତ ଦୁନିଆ, କେହି ନୁହେଁ କାହାର। କାଲି ଥିଲା ଅତି ଆପଣାର, କାଲି ଥିଲା ଅତି ଆପଣାର, ହେଲା ଯେ ସାତ ପର। ବନ୍ଧୁରେ ବନ୍ଧୁରେ ও ବନ୍ଧୁରେ। ନୀଳହର ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, ଭାଙ୍ଗିଗଲା ବସା ତାର କେ ଦେବ
ଏ କଣ କଲ ତୁମେ ନାରାୟଣ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲ ମୋ ରତ୍ନ ଭରା ତରୀ। ସତ୍ୟ ଧର୍ମ ହେଉ, ସତ୍ୟର ଅର୍ଚ୍ଚନା ବାଜି ଉଠୁ ଜୟ ଡିମଡିମା। ଆରେ ହେ ଅଯୋଧ୍ୟାବାସୀ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋ ପ୍ରାଣର ରାମ ଆଜି ପିତୃ ସତ୍ୟ ପାଳି ଚାଲିଯିବ 14 ବର୍ଷ ବନେ। ରାମ। ମହାରାଜ।
ରାମ ମନ୍ଥର।
ରାଣୀମା, ଏଥିରେ ଭାବୁଛ କଣ? ଚକାଟା ଏକାବାରେ ଘୁରି ଯାଉଛି। ମୁଁ ଅନ୍ତରାଳରେ ରହି ସବୁ ଦେଖୁଛି। ସ୍ୱପ୍ନ ମୋର ସତ ହେଇଛି ରାଣୀମା। ସତ୍ୟର ଲାଗି, ପିତୃ ସତ୍ୟ ଲାଗି ଅଯୋଧ୍ୟା ମନ୍ଥନ। ଚକାଡୋଳା ହେ ପାରି କର।
ଆସ ରାଣୀମା।
ରାଣୀମା, ରାମ ବନକୁ ଯିବ, ଭରତ ରାଜା ହେବ। ମୋ ସପନ ସତ ହେଲା ରାଣୀମା। ଚକାଡୋଳା ହେ ପାରି କର। ରାଣୀମା, ଆସ ଯିବା, ତେଣେ କେତେ କାମ। କାଲି ସକାଳୁ ତମେ ପରା ହବ ରାଜମାତା। ଚକାଡୋଳା ହେ ପାରି କର।